ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମାଳିକା ବର୍ଣ୍ଣିତ ସେ ପୀଠ ଢେଙ୍କାନାଳର ଯୋରନ୍ଦା ଗାଦି। ଏ ବିଷୟରେ ଅଚ୍ୟୁତାନନ୍ଦ ମାଳିକାରେ କ'ଣ ଲେଖିଛନ୍ତି, ଏ ବିଷୟ ଆମେ ଆଲୋଚନା କରିବା। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଉଛି 64 ପଟଳ। 64 ପଟଳର 35 ପଟଳରେ କ'ଣ କହିଲେ ମହାପୁରୁଷ ଏଇ କ୍ଷେତ୍ର ବିଷୟରେ, ତାର ଅତୀତକୁ ଯିବା। କହିଲେ କପିଳାସରୁ 2 କ୍ରୋଶ ଦୂରେ,
କପିଳାସରୁ 2 କୋଶ ଦୂରେ,
ହେବ କ୍ଷେତ୍ର ଯେ ମହିମା ଧର୍ମରେ, ହେବ କ୍ଷେତ୍ର ଯେ
ମହିମା ଧର୍ମରେ।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ 64 ପଟଳରେ କହୁଛନ୍ତି, ରାମରେ ମନେ ରଖିତା ତୁ ଅତୀତ କଥା। କପିଳାସର 2 କ୍ରୋଶ ଦୂରେ ହେବ କ୍ଷେତ୍ର ଯେ ମହିମା ଧର୍ମରେ। 600 ବର୍ଷ ତଳେ ଯେତେବେଳେ କାଗଜ କଲମ ନଥିଲା, ତାଳପତ୍ର ଲେଖନୀ ସାହାଯ୍ୟରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଦେଲେ କଥା। ଭବିଷ୍ୟତରେ ଘଟଣା ଘଟିବ ତା ପୂର୍ବରୁ ଲେଖିଦେଲେ। କହିଲେ କପିଳାସ ଠାରୁ ଆପଣମାନେ ଜାଣିଥିବେ ଦେବଦେବ ମହାଦେବ ଚନ୍ଦ୍ରଶେଖର ପ୍ରଭୁ ଚନ୍ଦ୍ରଶେଖର କେଉଁଠି ଅଛନ୍ତି ନା ପାହାଚ ଉପରେ ପାହାଚ, 1352 ପାହାଚ ନୁହେଁ, ପାହାଡ଼ ଉପରେ ଅଛନ୍ତି ଦେବଦେବ ମହାଦେବ ପ୍ରଭୁ ଚନ୍ଦ୍ରଶେଖର ମହାପ୍ରଭୁ। ମହାଦେବ ଚନ୍ଦ୍ରଶେଖର ମହାଦେବ ଅଛନ୍ତି ପାହାଡ଼ ଉପରେ। କୋଉ ପାହାଡ଼? କପିଳାସ ପାହାଡ଼। ଏବଂ ତାଙ୍କ ନିକଟକୁ ଯିବା ପାଇଁ ହେଲେ 1352 ଗୋଟି ପାହାଚ ଚଢ଼ି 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 ଅତିକ୍ରମ କରି ଭଗବାନ ଚନ୍ଦ୍ରଶେଖରଙ୍କର ବା ମହାଦେବ ଚନ୍ଦ୍ରଶେଖରଙ୍କର ଭକ୍ତମାନେ ଦର୍ଶନ ପାଉଥିଲେ ଅତୀତରେ। ବର୍ତ୍ତମାନ ଏ ଅସୁବିଧା ନାହିଁ, ଯାତାୟାତର ପଥ ମଧ୍ୟ ସୁଗମ ହେଇଗଲାଣି, ଗାଡ଼ି ମଟର ମଧ୍ୟ ଉପରକୁ ଯାଇପାରୁଛି। ତେଣୁ ମହାପୁରୁଷ କହୁଛନ୍ତି ସେଇ କପିଳାସ ଯେଉଁଠି ଚନ୍ଦ୍ରଶେଖର ପ୍ରଭୁ ଅଛନ୍ତି, ସେଠାରୁ 2 କ୍ରୋଶ ଦୂରେ, 2 କୋଶ ଦୂରରେ କ'ଣ ଖ୍ୟାତ ହେବ? କାହାର ମହିମା ବିଖ୍ୟାତ ହେବ? ନା ହେବ କ୍ଷେତ୍ର ଯେ ମହିମା ଧର୍ମରେ। ଆଉ ଗୋଟେ କ୍ଷେତ୍ରର ସ୍ଥାପନା ହେବ, ଯାହା ହେଉଛି ମହିମା ଧର୍ମର କ୍ଷେତ୍ର। ବୁଝିଲେ? ଆଉ ସେଠି କ'ଣ ହେବ ନା ସମାଧି ପରେ ମନ୍ଦିର ହୋଇବ,
ସମାଧି ପରେ ମନ୍ଦିର ହୋଇବ,
ଘୃତ ସମୁଦ୍ର ସେଠାରେ ବହିବ,
ଘୃତ ସମୁଦ୍ର ସେଠାରେ ବହିବ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ରାମରେ, ମାଳିକାର ନାମ 64 ପଟଳ ଆମେ କହୁଛୁ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ରାମରେ ସେଠି କ'ଣ ହେବ ନା ସମାଧି ପରେ ମନ୍ଦିର ହୋଇବ। ଦେଖନ୍ତୁ ମାଳିକାଇ, ସମାଧି ଉପରେ ସେଠି ମନ୍ଦିର ସ୍ଥାପିତ ହେଇଅଛି। କାହାଙ୍କର ମନ୍ଦିର? ଶୂନ୍ୟ ପୁରୁଷ ମହିମା ସ୍ୱାମୀଙ୍କର ମନ୍ଦିର, ଯିଏ ହେଉଛି ଅଲେଖ ଧର୍ମର ମହିମା ଧର୍ମର ଅନୁଗାମୀ ମାନେ ଇଷ୍ଟ ଆରାଧ୍ୟଙ୍କୁ କେଉଁ ଭାବରେ ପୂଜା କରନ୍ତି, କେଉଁ ଭାବରେ ମାନନ୍ତି, କେଉଁ ଭାବରେ ଡାକନ୍ତି ନା ମହିମା ସ୍ୱାମୀ ଭାବରେ, ଅଲେଖ ମହିମା ସ୍ୱାମୀ ଭାବରେ।
ତେଣୁ ସେ ଅଲେଖ ପ୍ରଭୁ ମହିମା ସ୍ୱାମୀଙ୍କର ମନ୍ଦିର କେଉଁଠି ହେଇଥିବ? ସମାଧି ଉପରେ ହେଇଥିବ। ଆଉ ଘୃତ ସମୁଦ୍ର ସେଠାରେ ବହିବ। ଦେଖନ୍ତୁ, ମହାପୁରୁଷ ଲେଖିଦେଲେ, ହେଇছে ନା ନାହିଁ? ଘିଅର ସମୁଦ୍ର ସେଠାରେ ବହିବ, ଘୃତ ସମୁଦ୍ର ସେଠାରେ ବହିବ। ଆଉ ସେଠାରେ ଅଲେଖ ଅଲେଖ ଡାକିଆ ହୋତି,
ଅଲେଖ ଅଲେଖ ଡାକିଆ ହୋତେ,
ଦେବେ ଅଗ୍ନିରେ ମିଳି ଭଗତ ପନ୍ତି, ଦେବେ ମିଳି ଭଗତ
ବୀରେ ଭକ୍ତି।
ଅଲେଖ ଅଲେଖ ଡାକିଆ ହୋତି, ଅଲେଖ ମହିମା, ଅଲେଖ ସ୍ୱାମୀ, ଅଲେଖ ଅଲେଖ ଡାକିକିରି ଭକ୍ତମାନେ ମିଳିକିରି ଅଗ୍ନିରେ ପନ୍ତି ପନ୍ତି ହେଇ ଆହୁତି ପ୍ରଦାନ କରିବେ ରାମରେ। ଆଉ କ'ଣ ହବ ନା ସ୍ୱାମୀ ବକଳ ଦେଇଥିବେ ଯାକୋ,
ସ୍ୱାମୀ ବକଳ ଦେଇଥିବେ ଯାକୋ,
ସିଦ୍ଧ ବୋଲିବେ ଯେ ସାଧୁ ତାହାକୁ,
ସିଦ୍ଧ ବୋଲିବେ ଯେ ସାଧୁ ତାହାଙ୍କୁ।
ଯାହା ଯେଉଁମାନେ ଅନୁଗାମୀ ହେଇଥିବେ, ମହିମା ଧର୍ମରେ ଯେଉଁମାନେ ଦୀକ୍ଷିତ ହେଇଥିବେ, ଯେଉଁମାନେ ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ ତାଙ୍କର ଦୀକ୍ଷା ନେଇଥିବେ, ମହିମା ଦୀକ୍ଷା, ଅଲେଖ ଦୀକ୍ଷା, ସେମାନେ କ'ଣ କରିଥିବେ ନା ମହିମା ସ୍ୱାମୀ ଯାହାକୁ ବକଳ ଦେଇଥିବେ ବା ମହିମା ସ୍ୱାମୀ ଯାହାକୁ ବକଳ ବସ୍ତ୍ର କହିଲେ କ'ଣ ନା ବକଳ, ବକଳ ଧାରଣ କରି ଗଛର ବକଳ, ଆଉ ସିଦ୍ଧ ସାଧୁ ବୋଲିବେ ତାହାକୁ, ତାକୁ ହିଁ ସିଦ୍ଧ ସାଧୁ ବୋଲି ଲୋକମାନେ ମାନିବେ, ସଂସାର ଜନ ମାନିବେ, ସିଦ୍ଧ ସାଧୁ ସନ୍ନ୍ୟାସୀ ସିଏ। ଇଏ ହେଉଛି ଅତୀତ ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ କଥା ଲେଖିଥିଲେ ମାଳିକା ଶାସ୍ତ୍ରରେ। କିନ୍ତୁ ମହାପୁରୁଷ କହୁଛନ୍ତି ଭବିଷ୍ୟତରେ ଆଗକୁ କ'ଣ, ବର୍ତ୍ତମାନ ଇୟା ଚାଲିଛି, ବର୍ତ୍ତମାନ ଇୟା ଚାଲିଛି, ଘୃତ ସମୁଦ୍ର ସେଠାରେ ଚାଲିଛି, ଅଗ୍ନିରେ ଆହୁତି ଦିଆଯାଉଛି, ମହିମା ଅଲେଖ ଅଲେଖ ମହିମା ମହିମା ଧର୍ମରେ ଆହୁତି ଦିଆଯାଉଛି, କିନ୍ତୁ ତାର ଭବିଷ୍ୟତ କ'ଣ? ଆପଣ ଦେଖନ୍ତୁ ଯାହା ଘଟଣା ଗୁଡ଼ିକ ଘଟୁଛି ବର୍ତ୍ତମାନ କଳିଯୁଗ ଶେଷ ସମୟରେ ବାରଣ ବେଳରେ। ଏ କଥାକୁ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଥିଲେ। ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ ମାଳିକାର ନା ଏକାଦଶ ନିର୍ଘଣ୍ଟରେ ଲେଖିଲେ। କ'ଣ ସେଠି ହେବ ଭବିଷ୍ୟତ ତାର କ'ଣ ନା 1,42,000 ପାଟୁଆ ପଟୁଆରି ପଡ଼ି ଯିବେ, ବିରଜା ଖପର ନିମିଷେ ଫେରିବ, ଯୋରନ୍ଦା ଗାଦି ଯିବ,
ଯୋରନ୍ଦା ଗାଦିକୁ ଯିବ ହେ ସୁଜନେ, ଯୋରନ୍ଦା ଗାଦିକୁ ଯିବ, ଯୋରନ୍ଦା ଗାଦିକୁ ଯିବ ହେ ସୁଜନେ, ଯୋରନ୍ଦା ଗାଦିକୁ ଯିବ।
1,42,000 ପଟୁଆ ପଟୁଆରି ପଡ଼ିଯିବ। ଧ୍ୟାନ ଦେବେ କଥା ଉପରେ ଜ୍ଞାନୀ ଗୁଣୀ ମଣ୍ଡଳୀ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଯେଉଁଦିନ 1,42,000 ପାଟୁଆ ପଟୁଆରି ପଡ଼ିଯିବ, ସେଇଦିନ ବିରଜା ଖପର ନିମିଷେ ଫେରିବ, ଏ ଯୋରନ୍ଦା ଗାଦି ଖୋଜିବ। ଯୋରନ୍ଦା, ଢେଙ୍କାନାଳର ଏ ଯୋରନ୍ଦା ଗାଦି ଆଜିର ମାଳିକା ବଚନର ଆଲୋଚନାରେ ଜ୍ଞାନୀ ଗୁଣୀମଣ୍ଡଳୀ ଆମେ ଆଲୋଚନା କରୁଛେ। ଢେଙ୍କାନାଳ ଓଡ଼ିଶା ରାଜ୍ୟରେ ଥିବା ଢେଙ୍କାନାଳ ଜିଲ୍ଲାର ସେ ଯୋରନ୍ଦା ଗାଦି। କହିଲେ ସେଠି ମା ବିରଜାଙ୍କର ଯେତେବେଳେ ଖପର ଫେରିବ, କହନ୍ତିନି ଦ୍ରୌପଦୀ ଖପର, କଳିଯୁଗରେ ଦ୍ରୌପଦୀ ଖପର ପଡ଼ିବ ମାନେ କ'ଣ? ମ୍ଲେଚ୍ଛ ସଂହାର ହେବ। ତେଣୁ ବିରଜାଙ୍କର ଯେତେବେଳେ ଖପର ଫେରିବ, ସଂସାର ଯେତେବେଳେ ଫେରୁଥିବ, ବିରଜା ଖପର ଅନିମିଷେ ଫେରିବ। ଆଉ ସେ ଅନେକ ସଂସାରରେ ଯେତେବେଳେ ଫେରୁଥିବ, ଅନେକ ବିନାଶ ହେଇଥିବେ, ସେଇ ସମୟରେ ଯୋରନ୍ଦା ଗାଦିକି ମଧ୍ୟ ଯିବ। କହିଲେ ମହାପୁରୁଷ ଅଚ୍ୟୁତାନନ୍ଦ, ଢାଉ ରଙ୍ଗ ବେଶ ପିନ୍ଧି ଭକତ ବୋଲିବେ ବାବୁ,
ଭକତ ହୋଇବେ,
ଢେଉ ପରି ଦେବୀଙ୍କର ଖଡ଼ଗରେ ପଡ଼ିବେ ବାବୁ,
ଖଡ଼ଗରେ ପଡ଼ିବେ।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ମୋହକଳ୍ପ। ଶିବକଳ୍ପ ମୋହକଳ୍ପରେ କହିଲେ କି ଢାଉ ରଙ୍ଗ ବେଶ ପିନ୍ଧି ଭକତ ବୋଲିବେ। ଆଉ ସମୟ ଯେତେବେଳେ ଯୁଗ ପରିବର୍ତ୍ତନ ଯେତେବେଳେ ଆସିବ, କଳିଯୁଗ ବାରଣ ବେଳ, ସେହି ସମୟରେ ବିରଜା ଖପର ଯେତେବେଳେ ଯୋରନ୍ଦା ଗାଦିକି ଯିବ, ସେହି ସମୟରେ ଢେଉ ପରି ଦେବୀଙ୍କର ଖଡ଼କରେ ପଡ଼ିବେ।
ଡର ଭୟ ଲାଗିଯିବ ସଂସାରକୁ ପୁଣି ବାବୁ,
ସଂସାରକୁ ପୁଣି।
ଡରିବେ ନାହିଁ ଯେ ଭଗତ ନାମ ଥିବେ ଜାଣି ବାବୁ,
ନାମ ଧୀରେ ଜାଣି।
କ'ଣ କହିଲେ? କହିଲେ ବାବୁରେ, ଡର ଭୟ ଲାଗିଯିବ ସଂସାରକୁ ପୁଣି, ସେତେବେଳେ ଡର ଭୟ ସଂସାରରେ ଚାଲିବ, ମୀନ ଶନି ଯୋଗ ଯେତେବେଳେ ଆସିବ। କିନ୍ତୁ ଯେଉଁମାନେ ଠିକ୍ ବାଟରେ ଥିବେ, ଯାହାଙ୍କ ଭିତରେ ହିଂସା ନଥିବ, ଯାହାଙ୍କ ଭିତରେ କୌଣସି ତାଙ୍କ ଇନ୍ଦ୍ରିୟ ଗୁଡ଼ିକ ବିଷୟାସକ୍ତ ନଥିବ, ଯାହାଙ୍କ ଭିତରେ ଲୋଭ ନଥିବ, ଯାହାଙ୍କ ଭିତରେ ମୋହ ନଥିବ, ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି ବାବୁରେ, ସେଇମାନେ ହିଁ ରକ୍ଷା ପାଇବେ, ସେଇମାନେ ସେତେବେଳେ ଉଦ୍ଧାର ପାଇବେ। କହିଲେ ଭଲା ବେଳକୁ ସେ ଓଲା ହୋଇବେ,
ଭଲା ବେଳକୁ ସେ ଓଲା ହୋଇବେ,
ଭଲା ବେଳକୁ ସେ ଓଲା ହୋଇବେ,
ଭଲା ବେଳକୁ ସେ ଓଲା ହୋଇବେ।
ଭୁବନ ଗ୍ରାମରେ ବଳି ଖାଇବେ,
ଭୁବନ ଗ୍ରାମରେ ବଳି ଖାଇବେ।
ଭୋଗକୁ ନିନ୍ଦିବେ ଯେତେକ ଜନ,
ଭୋଗକୁ ନିନ୍ଦିବେ ଯେତେକ ଜନ।
ଭକତିଆ ହୋଇ ଡାଉ ବସନ,
ଭକତିଆ ହୋଇ ଡାଉ ବସନ।
ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାର ନାମ ହେଲା ମାଳିକା ଚଉତିଶା, ଏଇଥିରେ ଲେଖିଦେଇଛନ୍ତି। କହିଲେ ବାବୁରେ ଦେଖିବ, କଳିଯୁଗ ଯେତେବେଳେ ଶେଷ ସମୟ ଆସିବ ସେତେବେଳେ ଏଇଭଳି ଘଟଣା ଘଟିବ। ଇଏ କେତେବେଳେ ହେବ? ଇଏ କେତେବେଳେ? ଯାହାକୁ ମହାପୁରୁଷ ଲେଖିଛନ୍ତି ଆହୁରି ଗୋଟିଏ ପଦ କ'ଣ ନା, ଢେଙ୍କି ବାଜା ଜଗତରେ ବନ୍ଦ ହେବ, ବଳି ଇନ୍ଦ୍ର ବାଜାଏ,
ବଉଳ ବଳି ଇନ୍ଦ୍ର ହେବା ଯାଏ।
ଢେଙ୍କାନାଳ ଗଡ଼ୁ ଢାଙ୍କୁଣୀ ଫିଟିବ, ଢୋଳାଇ ପଡ଼ିବେ ଘାଏ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜ୍ଞାନୀ ଗୁଣୀମଣ୍ଡଳୀ ଶୁଦ୍ଧିଜାନୀ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କହିଲେ, ଢିଙ୍କି ବାଜା ଜଗତରେ ବନ୍ଦ ହେବ, ବଳି ଇନ୍ଦ୍ର ହେବା ଯାଏ। ଢିଙ୍କି ବାଜା ଆଉ କ'ଣ ଅଛି ନା? ଢିଙ୍କି ଆଉ ଚାଲୁନି। ଆଉ ଆହୁରି ଗୋଟେ ଯଦି ଦେଖିବା, ଢିଙ୍କି ବାଜା ଜଗତରେ ବନ୍ଦ ହେବ, ତା ମାନେ କ'ଣ? ଢିଙ୍କି ବାଜୁଛି ରେ ନୁହେଁ, ଢିଙ୍କି ବସିଛି ରେ ଶିଶୁ ବେଦ ଘରେ ସେ ଯାଇ। ଢିଙ୍କି ଏଠାରେ ପାହାର ପକାଉଛି ଶିଶୁ ଘରେ। ଅର୍ଥାତ୍ ଯୋଗ ସାଧନା କିଏ କଳି ଯୁଗରେ କରିବେ ନା? ସାଧନା କରିବେ, ତପସ୍ୟା କରିବେ, ଇଏ କଳି ଯୁଗରେ ପ୍ରାଣାୟାମ ସାଧନା କରିବେ, ଆକୁ କେହି କରିବେ ନାହିଁ। ତେଣୁ ସେଇଥିପାଇଁ ଢିଙ୍କି ବାଜା ଜଗତରେ ବନ୍ଦ ହେବ, ବଳି ଇନ୍ଦ୍ର ହେବା ଯାଏ। ଆଉ ଢେଙ୍କାନାଳ ଗଡ଼ୁ ଢାଙ୍କୁଣୀ ଫିଟିବ, ଢୋଳାଇ ପଡ଼ିବେ ଘାଏ। ସେ ଢେଙ୍କାନାଳରୁ ଢାଙ୍କୁଣୀ ଫିଟିବ କେଉଁଠୁ ନା ଯୋରନ୍ଦା ଗାଦିରୁ ଢାଙ୍କୁଣୀ ଫିଟିଲେ ସେଠି ସବୁ ଢୋଳେଇ ପଡ଼ିବେ। ଆଉ ମହାପୁରୁଷ ଲେଖିଛନ୍ତି କଥା। କହିଲେ ବାବୁରେ ଖାଲି ଏତିକି ନୁହେଁ, ଆଉ ସେଠି କ'ଣ ହେବ? ମହାପୁରୁଷ ଲେଖିଲେ ଏ କଥା କ'ଣ ହେବ ନା, ବ୍ରହ୍ମ ଏକାକ୍ଷର ବ୍ରହ୍ମ ଗୁଣାଣ ନ ଜାଣି ବାବୁ,
ଗୁଣାଣ ନ ଜାଣି।
ଭଣ୍ଡ ରୂପେ ଭଣ୍ଡ ଥିବେ ଶିଷ୍ୟକୁ ଯେ ପୁଣି ବାବୁ,
ଶିଷ୍ୟକୁ ଯେ ପୁଣି।
କହିଲେ ଏଇଭଳି ଘଟଣା ଗୁଡ଼ିକ ଘଟିବ କେଉଁଠି ନା ସେଇ ଯୋରନ୍ଦା ଗାଦିରେ। ତାର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ଏ ତିନି କାଳ କଥା ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି। କେତେବେଳେ ଘଟଣା ଘଟିବ ନା ନୀଳକଣ୍ଠେଶ୍ୱର ପରଶୁରାମ ବଟ ବଡ଼ ଗୁନ୍ଦା ତିନି ସ୍ଥାନ, ବାଲିଆର ଘାଟ ବ୍ରାହ୍ମଣୀର ତଟ, ଋଷି ଥିବେ ପରିପୂର୍ଣ୍ଣ,
ଋଷି ଥିବେ ପରିପୂର୍ଣ୍ଣ ହେ ସୁଜନେ, ଋଷି ଥିବେ ପରିପୂର୍ଣ୍ଣ, ଋଷି ଥିବେ ପରିପୂର୍ଣ୍ଣ ହେ ସୁଜନେ, ଋଷି ଥିବେ ପରିପୂର୍ଣ୍ଣ।
କହିଲେ ନୀଳକଣ୍ଠେଶ୍ୱର ପରଶୁରାମ ବଟ ବଡ଼ ଗୁନ୍ଦା ତିନି ସ୍ଥାନ। ଧ୍ୟାନ ଦେବେ, ଏଇ କ୍ଷେତ୍ର ଉପରେ ମହାପୁରୁଷ କହୁଛନ୍ତି। ନୀଳକଣ୍ଠେଶ୍ୱର ଯେଉଁଠି ଥିବେ, ବଡ଼ ପରଶୁରାମ ବଟ ରହିଛି, ପରଶୁରାମ ବଟ ଗୋଟେ ରହିଛି, ବଡ଼ ଗୁନ୍ଦା ତିନି ସ୍ଥାନ ଏବଂ ତୃତୀୟ ସ୍ଥାନ ହେଲା ବଡ଼ ଗୁନ୍ଦା। ଏ ଜାଗାରେ ବାଲିଆର ଘାଟ ବ୍ରାହ୍ମଣୀର ତଟ ଋଷି ଥିବେ ପରିପୂର୍ଣ୍ଣ। ଏ ତିନିଟା ଜାଗାରେ ଜ୍ଞାନଗୁଣୀ ମଣ୍ଡଳୀ ସେତେବେଳେ ଋଷି ଯେତେବେଳେ ପରିପୂର୍ଣ୍ଣ ହେଇକି ଥିବେ, ଧ୍ୟାନ ଦେବେ କଥା ଉପରେ, ଋଷିମୁନିମାନେ, ସାଧୁସନ୍ତମାନେ ଯେତେବେଳେ ଏଠାରେ ପୂର୍ଣ୍ଣ ହୋଇକି ଥିବେ, ଯେତେବେଳେ ଏଠାରେ ନିବାସ କରୁଥିବେ, ଏଠାରେ ଋଷିମୁନିମାନଙ୍କ ରହଣି ଯେତେବେଳେ ହେଉଥିବ, ସମ୍ମିଳନୀ ହେଉଥିବ, ସେହି ସମୟରେ ବଡ଼ ଢିଅ ଯାଏ ପାଞ୍ଚ ପଡ଼ା ଅଛି, ବେନି ବୃକ୍ଷ ବେନି ଭାଗେ, ବାମ ଡାହାଣରେ ବେନି କୁଦ ଅଛି, ଲୀଳା ଚହଟିବ ଆଗେ।
ଲୀଳା ଚହଟିବ ଆଗେ ହେ ସୁଜନେ, ଲୀଳା ଚହଟିବ ଆଗେ, ଲୀଳା ଚହଟିବ ଆଗେ ହେ ସୁଜନେ, ଲୀଳା ଚହଟିବ ଆଗେ।
ବୋଲେ ବଡ଼ ଡିହ ଯାଏ ପାଞ୍ଚ ପଡ଼ା ଅଛି, ବେନି ବୃକ୍ଷ ବେନି ଭାଗେ। ଏ ବେନି ବୃକ୍ଷ ବେନି ଭାଗରେ ରହିଛି। ଆଉ ସେଠି କ'ଣ ହେଉଥିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ବୋଲେ ସେଠି କ'ଣ ହେଉଥିବ ନା ବାମ ଡାହାଣରେ ବେନି କୁଦ ଅଛି, ଲୀଳା ଚହଟିବ ଆଗେ।
ଜୟ।
ବାମରେ ଡାହାଣରେ ବିନି କୁଦ ଅଛି ଏ ଜାଗାରେ, ସେଇଠି କଳିକି ଲୀଳା ଚହଟିବ ଯେତେବେଳେ, ସେତେବେଳେ ଏହି ଲୀଳା ବେଳେ ଅଲେଖିଆ ନାଶ, ବୁଦ୍ଧି ଜ୍ଞାନ ନ ଆସିବ, ଗୁରୁ ଆଜ୍ଞା ବୋଲି କେବଳ କହିବେ, ବୁଦ୍ଧି ବାଟ ନ ଦିଶିବ।
ବୁଦ୍ଧି ବାଟ ନ ଦିଶିବ ହେ ସୁଜନେ, ବୁଦ୍ଧି ବାଟ ନ ଦିଶିବ, ବୁଦ୍ଧି ବାଟ ନ ଦିଶିବ ହେ ସୁଜନେ, ବୁଦ୍ଧି ବାଟ ନ ଦିଶିବ।
ମହାପୁରୁଷ କହିଲେ ବାବୁରେ, ଏହି ଲୀଳା ବେଳେ ଅଲେଖିଆ ନାଶ, ବୁଦ୍ଧି ବାଟ ନ ଦିଶିବ। ଏଇ ଲୀଳା ଯେତେବେଳେ ଚାଲିଥିବ, ତିନିଟା କ୍ଷେତ୍ରରେ ସାଧୁସନ୍ତମାନେ ଯେତେବେଳେ ଏକତ୍ରିତ ହେଇଥିବେ, ଆଉ ସେତେବେଳେ ତୁମେ ଦେଖିବ। ଆଜି ଦେଖୁନାହାନ୍ତି, 600 ବର୍ଷ ତଳେ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଥିଲେ, ଆଜି ଦେଖନ୍ତୁ ସେଠି ମଧ୍ୟ ଗଣ୍ଡଗୋଳ ମଧ୍ୟ ଚାଲିଛି। ମାଳିକା ବଚନ ନ ହୋଇବ ଏ ଗୋଟିଏ ଅକ୍ଷର ମଧ୍ୟ ମିଛ ନୁହଁ। କହିଲେ ବାରଣ ବେଳକୁ ସରବେ ଅଚ୍ୟୁତ ଘୋଷିବେ ବାବୁ,
ଅଚ୍ୟୁତ ଘୋଷିବେ,
ମୋର ଗ୍ରନ୍ଥ ବଡ଼ି ସରବେ ଜ୍ଞାନୀ ବୋଲାଇବେ,
ସର୍ବେ ଜ୍ଞାନୀ ବୋଲାଇବେ।
ବୋଲେ ବାରଣ ବେଳ ଯେତେବେଳେ ଆସିବ, ଦେଖ ମୋ ମାଳିକା କେତେ ସତ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ, ଦ୍ୱାଦଶ ନିର୍ଘଣ୍ଟରେ ଅଚ୍ୟୁତାନନ୍ଦ ଲେଖିଲେ ଏ ପଦଟି। କହିଲେ ଯେତେବେଳେ ବାରଣ ବେଳ ଆସିବ, କହିଲେ ଶେଷ ବେଳ ଆସିବ, ସାଧୁସନ୍ତମାନେ ଏ ତିନୋଟି ଜାଗାରେ ଏକତ୍ରିତ ହେବେ, ସେତେବେଳେ ଯୋରନ୍ଦା ଗାଦିରେ ଗଣ୍ଡଗୋଳ ଲାଗିଥିବ। ଆପଣ ଦେଖନ୍ତୁ, ଗୋଟିଏ ଅକ୍ଷର ମିଛ ମାଳିକା ନା। ତେଣୁ ବାରଣ ବେଳରେ ସର୍ବେ ଅଚ୍ୟୁତ ଘୋଷିବେ। ଇଏ ବାରଣ ବେଳ ଯେତେବେଳେ ଆସିବ, କହିବେ ଦେଖ ଏଇ ମାଳିକା କହିଥିଲା ଯା, ବର୍ତ୍ତମାନ ହେଉଛି ତାହା, ଘଟୁଛି ସେଇଆ। ଆଉ ମୋର ଗ୍ରନ୍ଥ ପଢ଼ି ସବୁ ଜ୍ଞାନୀ ବୋଲାଇବେ, ମୋ ଗ୍ରନ୍ଥ ପଢ଼ିକି ସବୁ ମାଳିକା କହିବେ କଳି ଯୁଗରେ। ଆଉ ସେତେବେଳେ ମୋର କୋଠ ଧନ ନିଶେ ମୁକୁଳା ହୋଇବ,
ମୁକୁଳା ହୋଇବ,
ଅଚ୍ୟୁତର ଆଜ୍ଞା କେହି ତିଳେ ନ ପାଳିବ ବାବୁ,
ତିଳେ ନ ପାଇବ।
ବୋଲେ ମୋର କୋଠ ଧନ ନିଶ୍ଚୟ ମୁକୁଳା ହୋଇବ। ତା ମାନେ କ'ଣ? ମହାପୁରୁଷଙ୍କର ପଞ୍ଚସଖାମାନଙ୍କର କୋଠ ଧନ କୋଉଟା ଧନ? ଏ ମାଳିକା ହେଉଛି ଅଚ୍ୟୁତାନନ୍ଦଙ୍କର କୋଠ ଧନ। ଲକ୍ଷେ ଗ୍ରନ୍ଥ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି ମାଳିକା, 318 ମାଳିକା ମଧ୍ୟରେ 318 ମାଳିକା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମାଳିକାଟା ମହାପୁରୁଷଙ୍କର କୋଠ ଧନ। ଆଉ ମୋର କୋଠ ଧନ ନିଶ୍ଚୟ ମୁକୁଳା ହୋଇବ। ଅତୀତରେ ମାଳିକା ଏତେ ସମସ୍ତେ ଜାଣିବାକୁ ପାଉନଥିଲେ, ପ୍ରତି ଘରେ ଘରେ ଥିଲା, ପୂଜା ହେଉଥିଲା, କିନ୍ତୁ ଆଜି ଦେଖୁନାହାନ୍ତି ମୁକୁଳା ହେଇଯାଇନି, ଚାରିଆଡ଼େ ମାଳିକାର ଆଲୋଚନା ହେଉଛି ନାଇଁ, ମାଳିକା ବଚନ ସତ ହେଇଛି, ସତ ହେଇଛି, ଏଇଆ ଘଟଣା ଘଟିବ। ଆଉ ଅଚ୍ୟୁତର ଆଜ୍ଞା କେହି ତିଳେ ନପାରିବ। ମୋର ମୁକୁଳା ହେଲେ କୋଠଧନ କ'ଣ ହେବ? ମୋ ଯେଉଁ ନୀତି, ଯେଉଁ ମୁଁ ମାଳିକା ଶାସ୍ତ୍ରରେ ଯେଉଁ ଉପଦେଶମାନ ମୁଁ ଦେଇଛି, ଯେଉଁ ବାଟ ଦେଖେଇଛି, ସଂସାର ଲୋକ କେମିତି ଚଳିବା ଦରକାର, କେମିତି ବିପଦ ଆପଦର ଯେଉଁ ଆଗକୁ ଆସୁଛି ତା ଦେହରୁ ଉଦ୍ଧାର ପାଇବ, ଯାହା ମୁଁ କହିବାକୁ ଉପଦେଶ ଦେଇଛି, ନୀତି ଶିକ୍ଷା ଦେଇଛି, ତାକୁ କେହି ଅଚ୍ୟୁତର ଆଜ୍ଞା କେହି ତିଳେ ନ ପାଳିବ, କେହି ପାଳିବେ ନାହିଁ।
ଖାଲି ମାଳିକା ସତ ହେଇଛି ବୋଲି କହି ବୁଲିବେ। ଆଉ ଏଣୁ କରି ନଷ୍ଟ ଭ୍ରଷ୍ଟ ହୋଇବେ ସକଳେ ବାବୁ,
ହୋଇବେ ସକଳେ।
ବୈଷ୍ଣବ ଦୀକ୍ଷା ନଷ୍ଟ ହୋଇବ ସେ ବେଳେ ବାବୁ,
ହୋଇବ ସେ ବେଳେ।
ଏଣୁ କରି ନଷ୍ଟ ଭ୍ରଷ୍ଟ ହୋଇବେ ସକଳେ। ଯେତେ ଆଗରୁ ସତର୍କ କଲେ କ'ଣ ହବ? ଆଗରୁ ଯେତେ ବୁଝେଇଲେ କ'ଣ ହବ? ନାଇଁ, ଆଗକୁ ଏମିତି ଅଛି, ହୁସିଆରି ହୁଅ କହୁଥିବେ, ସେଇଆ କହିବେ, କିନ୍ତୁ ଠିକ୍ ବେଳକୁ ଆଖି ବନ୍ଦ କରିକି ସେ ଖାଲରେ ଯାଇକି ପଡ଼ିବେ। କହୁଛେ ରାସ୍ତାରେ ଗୋଟେ ଖାଲ ଅଛି, ଦେଖିକି ଯା, ଆଗରୁ ଦେଖି ଦେଖି ଯାଉଥିବେ, ଯେଉଁଠି ଖାଲ ଥିବ ସେଇଠି ଆଖି ବନ୍ଦ କରିକି ଯିବେ, ଖାଲରେ ପଡ଼ିବେନି। ତେଣୁ ଏଣୁ କରି ନଷ୍ଟ ଭ୍ରଷ୍ଟ ହୋଇବେ ସକଳେ। ମୋ କଥା ନ ମାନିଲେ, ମୋ ଆଜ୍ଞାକୁ ନ ମାନିଲେ ନଷ୍ଟ ଭ୍ରଷ୍ଟ ସଂସାର ହେବ। ବୈଷ୍ଣବ ଦୀକ୍ଷା ନଷ୍ଟ ହୋଇବ ସେ କାଳେ। ବୈଷ୍ଣବ ଦୀକ୍ଷା ସେତେବେଳେ ନଷ୍ଟ ହେଇଯିବ। ବୈଷ୍ଣବ କିଏ ସଂସାର ଅଛନ୍ତି? ସହଜ କଥା ନୁହଁ। ଜଣେ ବୈଷ୍ଣବମାନେ ଅଛନ୍ତି, କିନ୍ତୁ ତାଙ୍କର ସଂଖ୍ୟା ହେଉଛି ଅତି କମ୍ ବୈଷ୍ଣବ। ମହାପୁରୁଷ କହିଲେ, ଫୁକାରି କହେ ଅଚ୍ୟୁତ ବାର ବାର କରିବା,
ବାର ବାର କରି।
ଲଙ୍ଗୁଳି ସାଧନ କର ନାମ ସୂତ୍ର ଧରିବା,
ନାମ ସୂତ୍ର ଧରି।
ମହାପୁରୁଷ କହିଲେ ବାବୁରେ, ଫୁକାରି କହି ଅଚ୍ୟୁତ ବାର ବାର କରି, ଫୁକାରିକି କହିଲେ, ଅର୍ଥାତ୍ ମହାପୁରୁଷ ସାପ ଯେମିତି ଫୁକାର ଦିଏନି, ଚିତ୍କାର କରି କହେ, ଫୁକାର କରେ, ଚୋଟ ମାରେ। ତେଣୁ ମୁଁ ଚୋଟ ମାରିଲା ଭଳିଆ କହୁଛି, ତମକୁ ବାଡ଼େଇକିରି କହୁଛି ମୁଁ। ଫୁକାରି କହି ଅଚ୍ୟୁତ ବାର ବାର କରି, ବାରମ୍ବାର କରି କହୁଛି, ଲଙ୍ଗୁଳି ସାଧନ କର ନାମ ସୂତ୍ର ଧରି। ସେଇ ଲଙ୍ଗୁଳି ସାଧନ କର ଯେ ଯେଉଁମାନେ ଅନୁଗାମୀ ଅଛ, ସେଇ ମହିମା ସ୍ୱାମୀଙ୍କର ନିର୍ଦ୍ଦେଶରେ, ତାଙ୍କର ଆଜ୍ଞାରେ, ତାଙ୍କର ଧାରାରେ, ତାଙ୍କର ନୀତି ନିୟମରେ ତୁମେ ଚାଲ। ମୁଁ ଫୁକାରିକିରି କହୁଛି। ଆଉ ମହାପୁରୁଷ ସେଇଥିପାଇଁ କହିଲେ, ଫୁକାରି କହି ଅଚ୍ୟୁତ ବାର ବାର କରି, ଲଙ୍ଗୁଳି ସାଧନ କର ନାମସୂତ୍ର ଧରି। ସେ ନାମସୂତ୍ର ଧରି ତୁମେ ଲଙ୍ଗୁଳି ସାଧନ କର। କାହିଁକି ନା ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜାନୀ, ଅନେକ ଧର୍ମ ଭିତରେ ମହାପୁରୁଷ ମହିମା ଧର୍ମକୁ ମଧ୍ୟ ତାର ଟେକ ମଧ୍ୟ ରଖିଛନ୍ତି, ତା ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି। ତେଣୁ ସେଇଥିପାଇଁ କହିଲେ, ଅନ୍ୟମାନଙ୍କ ଅଧିକାର ନାହିଁ, ଶ୍ରୀମୁଖରେ ଆଜ୍ଞା ଥିବେ ସେ ଦେଇ। ପ୍ରଭୁ ଆଜ୍ଞା ଦେଇଛନ୍ତି, ବାବୁରେ ତୁମେ ଏଇ ମାର୍ଗରେ, ଏଇ ନୀତି ନିୟମରେ, ଏଇ କ'ଣ ନା ଧାରାରେ ତୁମେ ଚଳ। ଚଳିଲେ ସେ ଯେଉଁ ଖର୍ପର ବିରଜା ଖପର ଫେରିବ, ଯୋରନ୍ଦା ଗାଦିକି ଯିବ। ଆଉ ସେ ଯୋରନ୍ଦା ଗାଦି ଗଲାବେଳେ ଅନେକ ନଷ୍ଟ ହେବେ। ରକ୍ଷା ପାଇବାକୁ ହେଲେ ତୁମେ ଲଙ୍ଗୁଳି ସାଧନ କର ନାମ ସୂତ୍ର ଧରି, ନିୟମରେ ଚଳ। ସମୟ ହେଇଛି ତ ଆଜି ମାଳିକା ବଚନ ଆଲୋଚନାରେ ଆମେ ଢେଙ୍କାନାଳର ଯୋରନ୍ଦା ଗାଦି ବିଷୟରେ ଅଚ୍ୟୁତାନନ୍ଦ ମହାପୁରୁଷ କ'ଣ କହିଛନ୍ତି ମାଳିକାରେ ଆଲୋଚନା କଲେ। ତ ଆସନ୍ତୁ ବାଣିକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ବୋଲ ହରି ବୋଲା ହରି ବୋଲା ବୋଲା ହରି ହରି,
ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ,
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ବୋଲ ହରି ବୋଲା ହରି ବୋଲା ବୋଲା ହରି ହରି,
ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି।
ସୁଧୀଜନୀ, ଆଜି ପାଇଁ ଆସନ୍ତୁ ବାଣିକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।